ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ +3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ସେମିଷ୍ଟାର ଅଧିବେଶନ ଓ ବାର୍ଷିକ ପରୀକ୍ଷା ଅଫଲାଇନରେ ଶ୍ରେଣୀଗୃହରେ ଅନୁଷ୍ଠିତ ହେବ। କୌଣସି ଶିକ୍ଷାନୁଷ୍ଠାନ ଅନଲାଇନ୍ ସଞ୍ଚାର ଜରିଆରେ ପରୀକ୍ଷା କରିପାରିବେ ନାହିଁ। କିଛି ଦିନ ପୂର୍ବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏନେଇ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଚିଠିରେ ଉଲ୍ଲେଖ କରିଛନ୍ତି, ଏଣିକି ସମସ୍ତ ପରୀକ୍ଷା ପାରମ୍ପରିକ ପଦ୍ଧତିରେ ଶ୍ରେଣୀଗୃହରେ ଅନୁଷ୍ଠିତ ହେବ। ତ କରୋନା କଟକଣାକୁ ପାଳନ କରି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବେ ଏବଂ ଏହି ନିୟମକୁ ସଠିକ୍ ଭାବେ ଅନୁପାଳନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟ ନୀତି ନଥିବାରୁ ରାଜ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି ହଟହଟା ହୋଇଥିଲେ। ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଠିକ୍ ଭାବେ ପରୀକ୍ଷା ହେଉନଥିବା ବେଳେ ପରୀକ୍ଷା ପଦ୍ଧତିକୁ ନେଇ ବିବାଦ ଦେଖାଦେଇଥିଲା। ଉଚ୍ଚଶିକ୍ଷା ବିଭାଗର ଶିକ୍ଷା ପଞ୍ଜିକା ନଥିବାରୁ ଛାତ୍ରଛାତ୍ରୀଙ୍କର ଠିକ୍ ସମୟରେ ସ୍ନାତକ ସେମିଷ୍ଟାର ପରୀକ୍ଷା ହୋଇପାରୁନଥିଲା। କିଛି ବିଶ୍ୱବିଦ୍ୟାଳୟ ବିକଳ୍ପ ପଦ୍ଧତି ମାର୍କ ଆଧାରରେ ମୂଲ୍ୟାୟନ କରିଥିବା ବେଳେ ଆଉ କିଛି ଶିକ୍ଷାନୁଷ୍ଠାନ ଶ୍ରେଣୀଗୃହ ପରୀକ୍ଷାକୁ ନେଇ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଥିଲେ। ତ ଏଭଳି ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିବାଦ ଦେଖାଦେଇଥିବା ବେଳେ ହଟହଟା ହୋଇଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏହାକୁ ନେଇ ବିଭାଗ ଉପରେ ଚାପ ପଡ଼ିଥିଲା ଏବଂ ଅନଲାଇନ୍ ପରୀକ୍ଷାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହେଉଥିବା ବେଳେ ବିକଳ୍ପ ମୂଲ୍ୟାୟନ ଯୋଗୁଁ ବିଦ୍ୟାର୍ଥୀଙ୍କର ଦକ୍ଷତା ଠିକ୍ ଭାବେ ମପା ଯାଇପାରୁନି ବୋଲି ଅଭିଯୋଗ ମଧ୍ୟ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ପରୀକ୍ଷା ପରିଚାଳନା ନେଇ ନିୟମାବଳୀ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆଗରୁ ଯେମିତି ଆପଣମାନେ ଅଫଲାଇନ୍ ପରୀକ୍ଷା ଦେଉଥିଲେ, ନିଜ କ୍ଲାସରୁମ୍ରେ ପରୀକ୍ଷା ଦେଉଥିଲେ, ସେଇଭଳି ହିଁ ପରୀକ୍ଷା ଦେବେ +3 ୟୁଜି ପିଜି ଷ୍ଟୁଡେଣ୍ଟମାନେ। ତ ଫ୍ରେଣ୍ଡସ୍, ଧନ୍ୟବାଦ।